ବିଜୟା ଦଶମୀ ଉପଲକ୍ଷେ ଧାମନଗରରେ ଶ୍ରୀରାମ ମହାଯଜ୍ଞ ସମିତି ଧାମନଗର ତରଫରୁ ଚତୁର୍ଥ ଥର ପାଇଁ ଏ ବିଜୟୋତ୍ସବ ପାଳନ କରାଯାଉଛି। ଏହା ପୂର୍ବରୁ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ମାଆମାନଙ୍କ ଦ୍ୱାରା, ବହୁ ସଂଖ୍ୟାରେ ମାତୃଶକ୍ତିଙ୍କ ଦ୍ୱାରା କଳସ ଶୋଭାଯାତ୍ରା, ସାଧୁସନ୍ଥ ପୂଜନ, ଗୋ ପୂଜନ କରିବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଆଜି ଏ ବିଶାଳ ନଗର ସଂକୀର୍ତ୍ତନ ମାଧ୍ୟମରେ ଯେଉଁ ଯଜ୍ଞର ଅଗ୍ନି ସ୍ଥାପନା ହେଇଥିଲା, ତାର ପୂର୍ଣ୍ଣାହୁତି ହେଉଛି। ନିଶ୍ଚୟ ଭାବରେ ସମସ୍ତଙ୍କ ମନରେ ରାମଙ୍କ ପ୍ରତି ଥିବା ଭଲ ପାଇବାକୁ ଏ ଭିଡ଼, ଏ ହଜାର ହଜାର ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି, ତାହାକୁ ବ୍ୟକ୍ତ କରୁଛି। ଆଗାମୀ ଦିନରେ ଏ ଧର୍ମର ନଗରୀ ଧାମନଗର ନିଶ୍ଚିତ ଭାବରେ ରାମ ପ୍ରେମରେ ତଲ୍ଲୀନ ହୋଇ ଭାରତବର୍ଷ ଯେତେବେଳେ ରାମ ରାଜ୍ୟରେ ପରିଣତ ହେବ, ଧାମନଗର ବି ତାର ସ୍ୱତନ୍ତ୍ର ଅବଦାନ ଓ ଯୋଗଦାନ ରଖିବ, ଏଥିରେ ସନ୍ଦେହ ନାହିଁ। ଜୟ ଶ୍ରୀରାମ।
ଆଜି ଆମେ ବହୁତ ଖୁସି। ଏ ଧାମନଗର ତ ନୁହେଁ, ଧର୍ମନଗର। ସେଥିପାଇଁ ଆମେ ବହୁତ ଖୁସି। ବହୁ ସଂଖ୍ୟାରେ ଆମେ ଯୋଗ ଦେଇଛ, ସବୁ ମହିଳା, ନାରୀ ନେତ୍ରୀ, ତ ଆମର ସମସ୍ତ ପିଲାମାନେ, ଆମର ସୂର୍ଯ୍ୟବଂଶୀ ସୁରଜ ବିଧାୟକ ବି ଏଠାରେ ଆମର ଉପସ୍ଥିତ ଅଛନ୍ତି। ବହୁତ ଜୋରସୋରରେ ଆମେ ପୁରା ରାମଙ୍କ ଭକ୍ତ ସମସ୍ତେ ମଜି ଯାଇଛୁ ଏଥିରେ। ଟିକେ ମାତ୍ର ଏ ଭଦ୍ରକ ଧାମନଗର ବ୍ଲକ, ଏ ଭଦ୍ରକ ଜିଲ୍ଲା ସମସ୍ତଙ୍କ ଉପରେ ରହିବ, ରାମ ରାଜ୍ୟ ହେଇଯିବ, ଏଥିରେ ଟିକେ ମାତ୍ର ସନ୍ଦେହ ନାହିଁ।
ଆଜି ଖାଲି ଭଦ୍ରକ ସହର ନୁହେଁ, ଆଜି ଧାମନଗର ଧର୍ମନଗର ହେଉଛି ଧାମନଗର। ଆଜି 2 ଦିନ ତଳେ ମାତୃଶକ୍ତି ଦ୍ୱାରା ଗଣଦୌଡ଼ ଆରମ୍ଭ ହୋଇଥିଲା। ତା ପୂର୍ବରୁ ଆମର ମହିଳାଙ୍କ ଦ୍ୱାରା କଳସ ଯାତ୍ରା ବି ହୋଇଥିଲା। ଆଜି ଆପଣମାନେ ଦେଖୁଥିବା ଯେଉଁ ସଂଖ୍ୟାରେ ଧାମନଗରରେ ରାମ ଭକ୍ତମାନେ ଉପସ୍ଥିତ ଅଛନ୍ତି, ଆଜି ଖାଲି ଭାରତବର୍ଷରେ ନୁହେଁ, ସାରା ଭାରତବର୍ଷରେ ବି ଇତିହାସ ରଚିବ ଧାମନଗର। ଜୟ ଶ୍ରୀରାମ।